ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି କାନିକା। ଏହା ଜଗନ୍ନାଥଙ୍କ ଠାରେ ଭୋଗ ଲାଗିଥାଏ। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ଏଠି ମୁଁ 1 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ମୁଁ ତାକୁ 5 ମିନିଟ୍ ପାଇଁ ବତୁରାଇ ଦେଇଥିଲି। ତାପରେ ତାକୁ ଛାଣି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ ଏବଂ 5ରୁ 10 ମିନିଟ୍ ପାଇଁ ଶୁଖିଲା ହେବା ପାଇଁ ଛାଡ଼ିଦେବେ। ଏଠି ଆମର ଚାଉଳ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କଡ଼େଇରେ 1 ଚାମଚ ଘିଅ ଦେଇଛି। ସେଥିରେ କାଜୁକୁ ଭାଜି ନେବା। କାଜୁକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ। ଏହା ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାକୁ କାଢ଼ିଦେବେ। ଏଠି ଆମର କାଜୁ ଭାଜି ହେଇସାରିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ର, ଡାଲଚିନି, 2ଟା ଚକ୍ରି ଫୁଲ, 2ଟା ଗୁଜୁରାତି, 8ରୁ 10ଟା ଗୋଲମରିଚ, 8ରୁ 10ଟା ଲବଙ୍ଗ ଦେଇ ତାକୁ ଭଲ ଭାବରେ ଭାଜି ନେଇଛି। ଏବଂ ସେଥିରେ ଯେଉଁ ଚାଉଳକୁ ରଖିଥିଲି ତାକୁ ଆଡ଼୍ କରିଦେବା। ଚାଉଳକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଚାଉଳ 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ସେଥିରେ 2 କପ୍ ପାଣି ଦେଇଛି। ଆପଣ ଚାଉଳ ଯେତିକି ନେବେ ତା'ର ଡବଲ୍ ପାଣି ଦେବେ। ସେଥିରେ ଲୁଣ, ଏବଂ କାଟିକି ରଖିଥିଲି ନଡ଼ିଆ ତାକୁ ଆଡ଼୍ କରିଦେଇଛି। ଭାଜି ରଖିଥିବା କାଜୁ ଦେଇ ଭଲ ଭାବରେ ଗୋଳେଇ ନେବେ ଏବଂ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ଏଇଠି ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରିଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ମିଠା ଖାଇବାକୁ ଭଲ ପାଆନ୍ତି ସେତିକି ଚିନି ଆଡ଼୍ କରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଆମର ରେଡ଼ି ହେଇଗଲା ପୁରୀ ମହାପ୍ରସାଦ କାନିକା। ୟାକୁ ଘରେ ନିଶ୍ଚୟ ତିଆରି କରିକି ଖାଇବେ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ।